ଗଞ୍ଜାମ ଜିଲ୍ଲାର ପାଞ୍ଚଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଶେରଗଡ଼ ଏବଂ ହିଞ୍ଜିଳିକାଟୁ, ଦିଗପହଣ୍ଡି, କୁକୁଡ଼ାଖଣ୍ଡି, ପୋଲସରା। ବର୍ତ୍ତମାନ କୁକୁଡ଼ାଖଣ୍ଡିରେ କିଭଳି ସ୍ଥିତି ରହିଛି, ଏ ବାବଦରେ ଅଧିକ ଅପଡେଟ୍ ନେଇଯିବା। ସେଠାରେ ଆମ ରିପୋର୍ଟର ପ୍ରତିନିଧି ମାନସ ବିଷୋୟୀ ଆମ ସହିତ ସିଧାସଳଖ ଭାବେ ସେଠାରୁ ଯୋଡ଼ି ହେଉଛନ୍ତି। ମାନସ, କେତେ ପ୍ରତିଶତ ପାଖାପାଖି କୁକୁଡ଼ାଖଣ୍ଡିରେ ଭୋଟିଂ ହୋଇଛି ଏବଂ ବର୍ତ୍ତମାନ ସମୟରେ 1:35 ସମୟ ବାଜିଲାଣି, ଏବେ ବି ଭୋଟିଂ ଚାଲିଛି?
ହଁ, ନିଶ୍ଚୟ ପ୍ରିୟରଞ୍ଜନ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେହେତୁ ପାଞ୍ଚଟି ବ୍ଲକରେ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଛି, ସେଥିମଧ୍ୟରୁ କୁକୁଡ଼ାଖଣ୍ଡି ବ୍ଲକରେ ମଧ୍ୟ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଛି। ଯେହେତୁ ସକାଳ 7ଟାରୁ ଦିନ ଘଣ୍ଟାଏ ପର୍ଯ୍ୟନ୍ତ ମତଦାନ ସଂଗ୍ରହ ଥିଲା, କିନ୍ତୁ ଯେହେତୁ ଭୋଟରମାନେ ଅଧିକା ରହିଛନ୍ତି, ମତଦାନ ଦେବାକୁ କ୍ୟାମ୍ପସ ଭିତରେ ଯେଉଁ ମତଦାନ କେନ୍ଦ୍ର ରହିଛି ସେଠାରେ ରହିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇ, ବର୍ତ୍ତମାନ ମୁଁ କୁକୁଡ଼ାଖଣ୍ଡି ବ୍ଲକର 2 ନମ୍ବର ଏବଂ 3 ନମ୍ବର ୱାର୍ଡ ରହିଛି। ଯେହେତୁ ଦିନ ଘଣ୍ଟେ ଯାଏଁ ଯେହେତୁ ଥିଲା ମତଦାନ ପ୍ରକ୍ରିୟା, କିନ୍ତୁ ମତଦାନ କରିବା ପାଇଁ ଅଧିକ ଭୋଟର ରହିଛନ୍ତି। ଏବେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଦେଢ଼ ଘଣ୍ଟା ହେଲାଣି ଯେଉଁମାନେ କ୍ୟାମ୍ପସ ଭିତରେ ରହିଛନ୍ତି, ମତଦାନ କେନ୍ଦ୍ର ଭିତରେ ରହିଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ଅନୁମତି ଦିଆଯାଉଛି। ଆଉ ଦେଖନ୍ତୁ, ପ୍ରଥମ ଥର ପାଇଁ ଯେହେତୁ ଗୋଟେ ପିଙ୍କ ବୁଥ୍ ମଧ୍ୟ କରାଯାଇଥିଲା, ସେଠି ମଧ୍ୟ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ମହିଳାମାନେ ସୁଚାରୁ ରୂପେ ତାଙ୍କର ମତଦାନ କରିଥିଲେ। ଆମ ସହିତ ମଧ୍ୟ ଅଛନ୍ତି ଯିଏ ପ୍ରିଜାଇଡିଂ ଅଫିସର ରହିଥିଲେ ପିଙ୍କ ବୁଥର, କିଭଳି ଭାବେ ସେ ମତଦାନ ସଂଗ୍ରହ କରିଥିଲେ, କିଭଳି ପରିଚାଳନା କରିଥିଲେ, ସେ ନେଇ ମଧ୍ୟ ଆଲୋଚନା କରିବା। କ'ଣ କହିବି ମ୍ୟାଡ଼ାମ, ବର୍ତ୍ତମାନ ଦେଖନ୍ତୁ, କୁକୁଡ଼ାଖଣ୍ଡି ବ୍ଲକରେ ଏଠି ପିଙ୍କ ବୁଥ ହେଇଥିଲା, କିଭଳି ଭାବେ ମତଦାନ ସଂଗ୍ରହ କରାଯାଇଥିଲା, କେମିତି ଆୟୋଜନ କରାଯାଇଥିଲା?
ବହୁତ ଭଲ ଆୟୋଜନ ତ ହେଇଥିଲା ସ୍କୁଲ ତରଫରୁ ଆଉ ଆମର ବ୍ଲକ ତରଫରୁ। ଆମେ ପ୍ରିଭିୟସ୍ ଡେ ଆସିକି ପହଞ୍ଚିଥିଲୁ, ରାତିରେ ବି ଏଠି ରହିଲୁ। ସିକ୍ୟୁରିଟି ବି ଆମ ପାଇଁ ବହୁତ ସୁବିଧା ଥିଲା। ତା ଛଡ଼ା ହଷ୍ଟେଲ ଥିଲା ଯେହେତୁ ଆମକୁ ଆଉ ଟିକେ ସୁବିଧା ହେଲା, ଆମେ ଏଠି ବହୁତ ସେଫଲି ରହିପାରିଲୁ। ସକାଳ 7ଟାରେ ଆମର ପୋଲିଂ ଷ୍ଟାର୍ଟ ହେଲା, ଯେଉଁଥିରେ ଲୋକ ବି ବହୁତ ଭଲ କୋଅପରେଟ୍ କରିଥିଲେ ଏରିଆର। ଆଉ ସାର୍ପ 1 PMରେ ଆମେ କ୍ଲୋଜିଂ କଲୁ ଭୋଟର। ଆମର 340 ଭୋଟର୍ସ ଭିତରୁ 154 ଆମେ ଭୋଟିଂ କଲେକ୍ଟ କରିଛୁ। ତାପରେ ଆମର ଭୋଟିଂ ଆମେ କ୍ଲୋଜ୍ କରୁଛୁ ଏବେ। ଯେହେତୁ ପିଙ୍କ ବୁଥ୍ ଥିଲା, ମୁଁ ପ୍ରିଜାଇଡିଂ ଅଫିସର ଥିଲି, ମୋ ସହିତ ଆଉ 2 ଜଣ ବି ଫାର୍ଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ବି ଲେଡିଜ୍ ଥିଲେ। ଆଉ ତା ସହିତ ପୋଲିସ ପର୍ସନାଲ ବି ଯିଏ ଆମ ସହିତ ଥିଲେ, ସିଏ ବି ଆମ ସହିତ ଲେଡି କନେଷ୍ଟବଳ ଦେଇଥିଲେ, ଯେହେତୁ ବହୁତ ଭଲ ଭାବରେ ହେଇପାରିଥିଲା।
ନିଶ୍ଚୟ ଭାବେ ଯେହେତୁ ପିଙ୍କ ବୁଥରେ ସମସ୍ତ ମହିଳା
ମାନସ, ହେଉଛି କୁକୁଡ଼ାଖଣ୍ଡି ବ୍ଲକର ଚିତ୍ର, ଯେଉଁଠି ଏବେ ବି ମତଦାନ ଜାରି ରହିଛି। ଯଦିଓ ଗୋଟାଏ ପର୍ଯ୍ୟନ୍ତ ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ସମୟ ଦିଆଯାଇଥିଲା, କିନ୍ତୁ କ୍ୟାମ୍ପସରେ ଯେହେତୁ ଏବେ ବି ଅନେକ ଭୋଟର ରହିଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି ନିଜ ମତ ଅଧିକାର ସାବ୍ୟସ୍ତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମାନସ ବିଷୋୟୀ ଯୋଡ଼ି ହୋଇଥିଲେ କୁକୁଡ଼ାଖଣ୍ଡି ବ୍ଲକରୁ, ଏ ବାବଦରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।